ନି ଗାଲୁ କାଁ ଥିଲେ ଡାକିଛ?
ଇଲ କାଲ।
ପୁଅ ଜିନ୍ତା ଉପଲକ୍ଷେ ଏଇଟା ଡାକିଛ।
ହୋ
କାଁ ହେଲା ଯେ ପୂଜିତା କରସ?
হ্যাঁ।
କାଣା ଗୋ, ମୋର ପୁଅ ଭଲସେ ଥିବା, ମୋର ପୁଅ 7 ବରଷ ଯାଏ ଉପାସ।
ପୂଜିତା କିଏ କରିଥିଲା ଯେ ପୂଜିତା କରସ?
ମାଝି ମାନେ କରିଥିଲେ।
ସବେ ତ ମା ମାନେ ଉପବାସ ରହିଛ
হয়।
ନା ଗୋ ଆମୁ?
ଓ।
ଇ ପୂଜିତା ନି କରବାର କଥା। ପହିଲା ଓପନିଂ କିଏ କରିଥିଲା? ପୂଜିତା କିଏ କରିଥିଲା?
ଓହୋ, ମାନେ ଏ ପୁଅ ଚିନ୍ତା ବଲବାର ଜିନିଷଟା
ନାଇଁ ଥାଇ।
ମାନେ କେନ୍ ଯୁଗରୁ କେ ପୁଅ ଚିନ୍ତା କରିଥିଲା ଯେ ପୁଅ ଚିନ୍ତା କର?
ମା ମାନେ ପୂଜିତା କଲେ।
ମଲୁଗା ପୁଅ।
ଟୁକେଲ ପାର୍ଟି ଡର ଥିଲ ପ୍ରଶ୍ନ ମାନେ ନି ପଚରନ୍ ବୋଲିକରି କହେସନ୍ ଗୋ ତମେ କହ।
ଆମେ ପଚରାସୁ।
ଏଇଟା ଅଲଗା ଟୁକେ ଲାଗିନି।
ହେଁ, କେନ୍ତା କଥା ଗୋଟେ ପଚରେଇ ଦେଲ ପୁଅ ଚିନ୍ତା ତମେ ନି ପଚାର ତ। ଆଗୋ ବାବୁ, ହେ ବଇଁଶୀର ଜନ୍ମ କହ, ହେ ବଇଁଶୀ ଦିନ କେତେଟା ଫୁଣ୍ଡ ଅଛେ କହ,
ଏ ମକର ଜନ୍ମ।
ହେଟା କିଏ ନାଇଁ ଜାନି?
ତମେ କେନ୍ ମାସେ ଜନ୍ମ ହେଲ କହ ଆଗୋ ବାବୁ।
ନାଇଁ ନାଇଁ, ହେଟା କିଏ ନାଇଁ ଜାନି?
ଏ ଡ୍ରେସ କେ ପଚର, ମାଲିକ ପଚର।
ହଁ, ଏ ମାଲିକ କେନ୍ ଜାଣିଥିଲ କହ।
ହେଟା ତ କାଲିର ଛୁଆ ବି କହିବା।
କା ବ୍ଲାଉଜ ବସି କା ଡ୍ରେସ ପିନ୍ଧ କହ, ହଟା କହ, କହିବେ ନା ବୋ।
ଆର୍ ପୁଅ ଚିନ୍ତା କିଏ କରିଥିଲା ଯେ
କିଏ କରିଥିଲା ଯେ ମା ମାନେ ପୂଜିତା କରସ?
କା ଗଲା ସବୁ
ଲେପି ଯୋ ଏ ପିଲାଟା।
ନି ଲାଗବା।
ଗଲାନ କା କେତେ ହେଲେ ଧୈର୍ଯ୍ୟ ଧରବା ବୋ?
କେତେ ଧୈର୍ଯ୍ୟ ଧରବା? ଡେଲି ହେଲା ବୋ, ଡେଲି ହେଲେ କେତେ ଧୈର୍ଯ୍ୟ ଧରବା?
ହେଁ, ତାର କାଣା ହେଇଛେ ଜାଣିଛ?
ହୟ। କାଁ ହେଇଛେ?
ଆଗ ଶୁନ ଗୋ, ଶୁନ ଗୋ, ଶୁନ ଗୋ ସଜନୀ ଦୁତିକା, କହେମି ପୁରାଣର କଥା। ସଖା ହୋ, ଆଗ ଶୁନ ଗୋ, ଶୁନ ଗୋ, ଶୁନ ଗୋ ସଜନୀ ଦୁତିକା, କହେମି ପୁରାଣର କଥା। ହେ ଗୋଟେ ଗୋଟେ କରି ମୁଇଁ ବୁଝାଇ କହେମି, ଗୋଟେ ଗୋଟେ କରି ମୁଇଁ ବୁଝାଇ କହେମି, ତୋର ମନରୁ ଛାଡ଼ି ଯିବ ଚିନ୍ତା ଚିନ୍ତା ଚିନ୍ତା। କହେମି ପୁରାଣର କଥା। ଏ ଶୁନ ଗୋ, ଶୁନ ଗୋ, ଶୁନ ଗୋ ସଜନୀ ଦୁତିକା, କହେମି ପୁରାଣର କଥା, କହେମି ପୁରାଣର କଥା। କାଣା ହେଇছে ଜାଣିଛ? ଆଗୋ ଦ୍ୱାପର ଯୁଗର କଥା ଶୁଣ ମନ ଦେଇ, ଛଡ଼ ପୁତ୍ରକୁ କଂସ ମାରିଥିଲା ତହେଁ ଗୋ, ଶୁଣୁଥା ତୋର ମନ ଦେଇ। ଦିନେ କାଣା ହେଇছে ସମସ୍ତେ ଜାଣିଛନ୍, ଆମର ମା ଭଉଣୀ ମାନେ ଜାଣିଛନ୍, ବାପା ମାନେ ସମସ୍ତେ ଜାଣିଛନ୍ ଯେ ଦ୍ୱାପର ଯୁଗରେ ଦେବକୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଛଡ଼ ପୁତ୍ର
କାଣା ହେଇଛେ?
ହଁ।
ବିକ୍ରମ ବେଲାର ସେ ବୀର ସେନ ବୀର ବାହୁ ବୀର ବୈମିତ୍ର ପୁଣ ୟାକୁ କଚାଡ଼ିଲା କଂସ ଦାରୁଣ। ସେ ଛଅଟା ପିଲାକେ କଂସ ଯେତେବେଳେ କେଚଡ଼େ କେଚଡ଼େ କେନେ ମାରି ଦେଇଛେ, ଇହାଦେ ବର୍ତ୍ତମାନ ଗୋଟେ ମାର ମୁଡେ ଗୋଟେ ଛୁଆକେ ମାରିଦେବୁ ଯା, ତାର ଜୀବନ ନାଇଁ ରଖିନ। କିନ୍ତୁ ମା ଦେବକୀର ଧୈର୍ଯ୍ୟ କେତେ ଗୋଟେ ଥିଲା ଯେ ଆଗମୁଡ଼େ ନେଇକରି ଛଅଟା ପିଲାକେ କେଚଡ଼େ କେଚଡ଼େ କରି କେଚଡ଼େ କେଚଡ଼େ କରି ମାରିଦେଲେ।
ହଏ।
କେନ୍ତା କରସି ବୋଇଲେ, ହେଁ, ସେନ ନିଦା ବିଷ୍ଣୁଙ୍କୁ ତପସ୍ୟା କରିଲେ ଗୋ ଜାଣ, ସ୍ୱପ୍ନରେ ଆସି ବିଷ୍ଣୁ କହିଥିଲେ ପୁଣ ଗୋ, ଶୁଣ ମୋର ପରାଣ ଧନ।
ହଁ।
ଛଅଟା ପିଲାକେ ତ କେଚଡ଼େ କେଚଡ଼େ ମାରିଦେଲା। ମୁଇଁ ଯାଇକରି ତୋର ଗର୍ଭରେ ରହମି ଆର୍ ଫୁଲ ବାଗି ରହମି, କିନ୍ତୁ ତତେ ଗୋଟେ ବ୍ରତଟେ କରବାର୍ କେ ପଡବା।
ହଁ।
ଯେନ୍ଟା କି ଆମେ କରୁଛୁଁ ପୋଝିତା, ଯେନ୍ଟା ବୋଲଛୁ ଗୋଟେ ବର୍ତ୍ତା, ସେଇ ନିଦା ବିଷ୍ଣୁ ଯାଇକରି ଦେବକୀ ଅନେକ ନାନା ମୁନିଙ୍କର ନାନା ମତ, ବେଦରେ ନାହିଁ ଆଦି ଅନ୍ତ।
ହଁ। হয়।
ଋକ୍, ଶ୍ୟାମ, ଯଦୁ, ଅଥର୍ବ, ଏଇ ଚାରି ବେଦ ବ୍ରହ୍ମା ସୃଷ୍ଟି କରିଛନ୍।
क्या बात!
ପାଞ୍ଚଟା ବେଦ ଅଛି, କିନ୍ତୁ ସେ ତ ଆଦି ଅନ୍ତ ନେଇ ପାରିଲେ। କିନ୍ତୁ ସେଇ ଜାଗାରେ କେନ୍ତା କରସି ବୋଇଲେ, ରୁକ୍ମିଣୀ, ଯଶୋଦା ଏବଂ ମା ଦେବକୀ ପୋଜିତା କରି କରି ଗାଧେଇ ଯାଉଛନ୍।
হয়। হয় হয়।
ଗୋଟେ ପୁରାଣରେ ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ପୋଜିତା କରି କରି ଗାଧେଇ ଯାଉଛ, ପୋଜିତା କର୍ମ ବୋଲିକରି ଯାଉଛନ୍, ଛଅଟା ପିଲାକେ ତ ମାରିଦେଲାନ, କେନ୍ତା କରସି ବୋଲିକରି ଯାଉଛନ୍।
ହଁ।
ହେଁ, ଆଗୋ ସେହି ସମୟର କଥା ମନ ଦେଇ ଶୁଣ। ସେ ଜାଗାରେ ସେ ପୂଜା ହଇଲା ଉତ୍ପନ୍ନ ଗୋ, ତିନି ଜଣ ଥିଲେ ରହିଣ। ସେଇ ଜାଗାରେ ରୁକ୍ମିଣୀ, ଦେବକୀ ଏବଂ ଯଶୋଦା ଏହିପରି ତିନି ରାଣୀ ଥାଇକରି ବାଲ କାଢଲେ।
হয়। ଆଚ୍ଛା ଆଚ୍ଛା ଆଚ୍ଛା।
ଆର ଛଅଟା ପିଲା ତ ମାରିଦେଲେ ବୋଇଲେ, ହେଁ, ଆଉ ସେଇ ସମୟରେ ପୋଜିତାଟା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା।
ହେଁ, ଆଗୋ ଅବିଶ୍ୱାସ ଥିଲେ ଦେଖ ଆଗୋ ପ୍ରାଣ ଧନ, କାର୍ତ୍ତିକ ପୁରାଣରେ କଥା ପ୍ରମାଣ ଗୋ, କହେ ଜୟ ରାମ ଗୋହିନ। ଗୋଟି ଗୋଟି କରି ମୁଁ ବୁଝାଇ କହିଲି, ଗୋଟି ଗୋଟି କରି ମୁଁ ବୁଝାଇ କହିଲି, ତୋର ମନରୁ ଛାଡ଼ି ଯିବ ଚିନ୍ତା ଚିନ୍ତା ଚିନ୍ତା। କହେମି ପୁରାଣର କଥା। ଶୁଣ ଗୋ, ଶୁଣ ଗୋ, ଶୁଣ ଗୋ ସଜନୀ ଦୁତିକା, ଶୁଣ ଗୋ, ଶୁଣ ଗୋ, ଶୁଣ ଗୋ ସଜନୀ ଦୁତିକା, କହେମି ପୁରାଣର କଥା, କହେମି ପୁରାଣର କଥା।